ଗଜାନନ ଯୁବକ ସଂଘର ଭସାଣି ଯାତ୍ରା ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗଜାନନ ଯୁବକ ସଂଘର 10ତମ ବାର୍ଷିକ ଗଣେଶ ଭସାଣି ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି।
ରାଜୀବ ପଢ଼ିଆରୀ। ଆଉ ଆପଣ ତ ଦେଖୁଛନ୍ତି ଆମର ପୂଜା ଆରେଞ୍ଜମେଣ୍ଟ ଆଉ ଆମର ଆସିଛି 10 ବର୍ଷ ହେଲାଣି। ଆଜି ଆମର ଭସାଣି ଉତ୍ସବ ଅଛି। ଆମ କ୍ଲବ ସବୁ ପିଲାମାନେ, ଛୋଟ ବଡ଼ ସବୁ ସମସ୍ତେ ମିଶିକିରି ଆଜି ସବୁ ଗଜାନନଙ୍କୁ ବିଦାୟ କରିବୁ। ଆଜି ଆମ ଭସାଣି, ଆମର ଭସାଣି ଏଇଠୁ ପଞ୍ଜାବ ଛକରୁ ଷ୍ଟାର୍ଟ ହେଇକି ଚଟୁଆ ଦେଇକିରି ସାମନ୍ତ ଗ୍ରାମ ଭିତରେ ଅଛି, ଆମ ଗାଁ ପୁଷ୍କରିଣୀରେ ବିସର୍ଜନ ହବ। ଆଉ ଏଇ ପୂଜାଟା ବି ଆମର ବହୁତ ମାନେ ପୁରୁଣା ଦିନର, ବହୁତ ଧୁମଧାମରେ ପାଳନ ବି କରୁଛୁ ଆମେ। ଆଜି ଭସାଣି ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ପାଳନ କରିବାକୁ ବି ପ୍ରତିଶ୍ରୁତି ଆମ ସବୁ ମେମ୍ବର ମାନଙ୍କୁ ଦେଇଛୁ। ବାଜା ବାଣ ଆଉ ମାଇକ୍ ସାଉଣ୍ଡ ସହିତ ଆମେ ଆଜି ବିସର୍ଜନ କରାଇବୁ।
ପୋଖରିଆପଡ଼ାର ଗଜାନନ ପୂଜା କମିଟିର 10 ବର୍ଷ ହେଲା ପୂଜା ହେଲାଣି। ପୂଜା ଭଲ ମନ୍ଦ ଆମର ଶାନ୍ତି ଶୃଙ୍ଖଳାରେ ଚାଲିଛି, ବିନା ଇଏରେ ଭଲ ମନ୍ଦରେ କରି। ଆଜି ବି ସେମିତି ଭସାଣି ଅଛି। ସ୍ୱଚ୍ଛ ଇଏରେ ଭସାଣି, ଆଜି ଭସାଣି ଯାତ୍ରା କରାଯିବ।
ଆପଣ ପରିଚୟ କଣ?
ଗଜାନନ କ୍ଲବର ପ୍ରେସିଡେଣ୍ଟ।
ଆଜି ଭସାଣି ଯାତ୍ରା ହଉଛି, କଣ କେମିତି ଚାଲିଛି?
ପୂଜା ଦୀର୍ଘ 10 ବର୍ଷ ହେବ ଶାନ୍ତି ଭାବେ ହେଇ ଆସିଅଛି। ଏ ପୂଜା ଆଜି ଭସାଣି କାର୍ଯ୍ୟକ୍ରମ ଚଟୁଆ ବଜାର ଦେଇକିରି, ସାମନ୍ତା ଗ୍ରାମ ଦେଇକିରି ଆମ ପୋଖରିଆପଡ଼ା ଗ୍ରାମ ଠାକୁର ବିସର୍ଜନ।
ଗଜାନନଙ୍କ ଭସାଣି ଯାତ୍ରା ଚଟୁଆ ପଞ୍ଚାୟତ ଅଫିସ ବଜାର ନିକଟରୁ ବାହାରି ବାଜା ବାଣ, ଘଣ୍ଟ ଘଣ୍ଟି, ମ୍ୟୁଜିକାଲ ସାଉଣ୍ଡ, ଭଜନ ଗୀତ ସହିତ ବିରାଟ ପଟୁଆରେ ପଞ୍ଜାବୀ ଛକ, ଚଟୁଆ ଛକ, ସାମନ୍ତରାପୁର ଗ୍ରାମ ପରିକ୍ରମା କରିସାରିବା ପରେ ପୋଖରିଆପଡ଼ା ଗ୍ରାମ ପୁଷ୍କରିଣୀରେ ପ୍ରଭୁ ଗଜାନନଙ୍କୁ ବିସର୍ଜନ କରାଯାଇଥିଲା। ଏହି ଭସାଣି ଉତ୍ସବକୁ ଚଟୁଆ ଗଜାନନ ଯୁବକ ସଂଘ ସଭାପତି ଜଗନ୍ନାଥ ସୁତାର, ଶିଶିର କୁମାର ସ୍ୱାଇଁ, କାଳନ୍ଦୀ ଦାସ, ନିରାକାର ସ୍ୱାଇଁ, ଦେବାଶିଷ ପାଳ, ବିକାଶ ପରିଡ଼ା, ଅଭିଳାଷ ପରିଡ଼ା, ସୁକାନ୍ତ ପାତ୍ର, ଅମରଜିତ ସିଂ, ରାଜେଶ ପଢ଼ିଆରୀ, ଶୁଭଙ୍କର ସ୍ୱାଇଁ, ସତ୍ୟଜିତ ନାୟକ, ରୁଦ୍ରପ୍ରସାଦ ନାୟକ, ଓମ୍ ପ୍ରକାଶ ସ୍ୱାଇଁ, ମଣ୍ଟୁ ରାଉତଙ୍କ ସମେତ ଚଟୁଆ ଗଜାନନ ଯୁବକ ସଂଘର ସମସ୍ତ ମେମ୍ବରମାନେ ଗଜାନନଙ୍କ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। Bureau report, Dhanush express